ଦଶହରା ହେଉଛି ଏକ ଗଣପର୍ବ। ପ୍ରତିବର୍ଷ ଦଶହରାରେ ରାଜସ୍ଥାନର ବିକାନେରରେ ପ୍ରଭୁ ରାମଙ୍କର ବିଜୟ ଓ ରାବଣର ପରାଜୟ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ଏହି ଦିନରେ ରାବଣ ଭାଇ କୁମ୍ଭକର୍ଣ୍ଣ ଓ ମେଘନାଦଙ୍କ ହାତରେ ତିଆରି ପ୍ରତିମୂର୍ତ୍ତିକୁ ଜଳାଇ ଦିଆଯାଇ ପ୍ରଭୁ ରାମଙ୍କର ବିଜୟକୁ ଖୁସିରେ ପାଳନ କରାଯାଇଥାଏ। ଏହି ପ୍ରତିମୂର୍ତ୍ତିକୁ ରାଜସ୍ଥାନର ବିକାନେରରେ ଉତ୍ତରପ୍ରଦେଶର ମୁସଲିମ କାରିଗରମାନଙ୍କର କଠିନ ପରିଶ୍ରମ ଦ୍ୱାରା ତିଆରି କରାଯାଇଥାଏ। ଏହି ଉତ୍ସବ ରାଜସ୍ଥାନର ବିକାନେରର କର୍ଣ୍ଣି ସିଂ ଷ୍ଟାଡିୟମରେ ଆୟୋଜକମାନଙ୍କ ଦ୍ୱାରା ଆୟୋଜିତ ହୋଇଥାଏ। ଆୟୋଜକଙ୍କ କହିବା ଅନୁସାରେ ଏହି ପର୍ବ ହେଉଛି ସମସ୍ତ ଧର୍ମକୁ ଏକାଠି କରିବାର ଭାରତର ଐତିହ୍ୟର ଏକ ଉଦାହରଣ, ଯାହାକୁ ଆମେ ଗଙ୍ଗା ଯମୁନି ସଂସ୍କୃତି ମଧ୍ୟ କହିଥାଉ। ଆଉ ଏହି ପର୍ବ ହେଉଛି ଏକତା ଓ ଭାଇଚାରାର ପର୍ବ। ଏହି ପର୍ବକୁ ରାଜସ୍ଥାନର ବିକାନେରରେ ହିନ୍ଦୁ ଓ ମୁସଲମାନମାନେ ଏକ ବଡ଼ ଉତ୍ସବ ଭଳି ପାଳନ କରିଥାନ୍ତି। ଏହି ପର୍ବରେ କୁମ୍ଭକର୍ଣ୍ଣ ଓ ମେଘନାଦ ସହିତ ରାବଣର 80 ଫୁଟର ମୂର୍ତ୍ତି ନିର୍ମାଣ କରାଯାଇ ସେଥିରେ ନିଆଁ ଲଗାଯାଇଥାଏ। ଗଙ୍ଗା ଯମୁନି ସଂସ୍କୃତିରେ ଏକାଠି ବାସ କରନ୍ତି, ଯାହା ହିନ୍ଦୁ ମୁସଲମାନ ଏକତାର ଏକ ଉଦାହରଣ ଦେଇଥାଏ। ଏହା ହିନ୍ଦୁମାନଙ୍କର ଏକ ପର୍ବ, କିନ୍ତୁ ଆମେ ପ୍ରସ୍ତୁତ କରୁଥିବା ସମସ୍ତ ଜିନିଷ ସମାନ ଏବଂ ଆମେ ଏହାକୁ ହୃଦୟରୁ କରିଥାଉ ବୋଲି ମୁସଲମାନ କାରିଗରୀମାନେ କହିଛନ୍ତି।
तो ये तो एक प्यार मोहब्बत का भाईचारे की बात है। जय संदेश तो ये तो एकता का संदेश है जय भाई, भाईचारे का जय। हिंदुओं का त्यौहार मुसलमान मना रहे है, तो इसके लिए प्रोग्राम कर रहे दशहरे पुतलों का निर्माण जो है यहाँ पे। और यहाँ पे रावण बनाया जा रहा 80 फीट का जय, कुंभकर्ण मेघनाथ है, इसके साथ में ताड़का है, लंका लगाई जाएगी यहाँ पे जो बहुत खूबसूरत होगी जय।
बढ़िया लगे, खूब मन से काम करें हम यहाँ के, जिसकी हिंदू मुस्लिम की वजह से तो अपना यूपी छोड़ गए हम, क्योंकि हमें प्यार ज़्यादा मिले यहाँ पे, मोहब्बत ज़्यादा है यहाँ।
ଏହି ପର୍ବଗୁଡ଼ିକ ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଇଥାଏ, କିନ୍ତୁ ମୁସଲମାନ କାରିଗରମାନେ ସବୁକିଛି ତିଆରି କରିଥାନ୍ତି ଏବଂ ସେମାନେ ଏହାକୁ ଅତି ସମ୍ମାନର ସହିତ ସମସ୍ତ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏହି ପ୍ରତିମୂର୍ତ୍ତି ତିଆରି କରୁଥିବା ମୁଖ୍ୟ କାରିଗର ହେଉଛନ୍ତି ଇସଲାମୁଦ୍ଦିନ, ଯାହାଙ୍କର ପରିବାରରେ ବଂଶଧର କାର୍ଯ୍ୟ ଭାବରେ ଏହି କାର୍ଯ୍ୟ କରିଆସୁଛନ୍ତି। ସେ କହିଛନ୍ତି ଯେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଦଶହରା ପର୍ବ। ଆଉ ଏହି ଉଦାହରଣ ସେ ସବୁଠି ଦେଖିବାକୁ ଚାହାନ୍ତି ବୋଲି ଇସଲାମୁଦ୍ଦିନ କହିଛନ୍ତି।
हमें अलग नहीं लगते, तो देखते हमारे साथ हम गंगा जमुनी की तहजीब से हम रह रहे हैं आपस में।
हिंदू मुस्लिम एकता की
एकता की मिसाल है वास्तव में इनका। ये बड़े दिल से ये कार्य करते हैं। त्योहार तो हिंदुओं का है, लेकिन बनाते करते सब कुछ यही है और दिल से करते हैं।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।